ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆମର ଚିନ୍ତାଧାରାକୁ ମାର୍କ ଲିଖିତ ସୁସମାଚାରର 7 ପର୍ବ ମଧ୍ୟକୁ ନେଇଯିବା। ଆଜି ଆମେ ଏହି 7 ପର୍ବ ମଧ୍ୟରୁ କିଛି ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା ଓ ତହିଁରୁ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଏହି 7 ପର୍ବରେ ଆମେ ମାର୍କ ସୁସମାଚାରର ମୂଳ ବିଷୟବସ୍ତୁକୁ ଲକ୍ଷ୍ୟ କରୁଅଛୁ। ପ୍ରଭୁ ଯୀଶୁ ଯେ ଈଶ୍ୱରଙ୍କ ଦାସ ଓ ସେ ଯେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଅଛନ୍ତି, ତାହା ଏହି ପର୍ବରେ ପ୍ରକାଶ ପାଏ। ସେ ବାସ୍ତବରେ ଜଣେ କର୍ମଠ ଥିଲେ ଓ ସେହି ସମୟର ରୋମିଓମାନଙ୍କର ଯେଉଁ ପ୍ରକାର କର୍ତ୍ତବ୍ୟ ପରାୟଣତା ଥିଲା, ସେହି ଅନୁଯାୟୀ ସେ ସମସ୍ତ ବିଷୟ କାର୍ଯ୍ୟରେ ପ୍ରତିଫଳିତ କରୁଥିଲେ। ଉଦ୍ଧାରକର୍ତ୍ତା ହିସାବରେ ତାହା ହିଁ ଥିଲା ତାହାଙ୍କର ଅଦ୍ଭୁତ କାର୍ଯ୍ୟ। ସେ ଉଦ୍ଧାର କରିପାରନ୍ତି ଓ ସେ ହିଁ କେବଳ ଏକମାତ୍ର ଉଦ୍ଧାରକର୍ତ୍ତା ଓ ପରିତ୍ରାଣକର୍ତ୍ତା। କିନ୍ତୁ ଏହି 7 ପର୍ବଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁରାତନ ନିୟମର ଶେଷ ଓ ନୂତନ ନିୟମ ଆରମ୍ଭର ମଧ୍ୟବର୍ତ୍ତୀ ସମୟର କେତେକ ବିଷୟ ଜଣାଇ ଦେବାକୁ ଚାହେଁ, ଯଦ୍ୱାରା ଏହି ପର୍ବଟିକୁ ଆଲୋଚନା କରିବା ସମୟରେ ଏହି ପର୍ବର ବିଷୟବସ୍ତୁକୁ ବୁଝିବା ନିମନ୍ତେ ସହଜ ହେବ। ତେବେ ପୁରାତନ ନିୟମ ଓ ନୂତନ ନିୟମର ମଧ୍ୟବର୍ତ୍ତୀ 400 ବର୍ଷର ସମୟସୀମା ମଧ୍ୟରେ ଇସ୍ରାଏଲ ଜାତିର ଇତିହାସରେ କେତେକ ଅଦ୍ଭୁତ ଘଟଣା ଘଟିଥିଲା। ଇସ୍ରାଏଲ ଜାତି ବାବିଲୋନ ନିର୍ବାସନରୁ ଫେରିବା ପରେ ସେମାନଙ୍କ ମଧ୍ୟରେ କେତେକ ନୂତନ ଦଳଗୁଡ଼ିକର ଆବିର୍ଭାବ ହେଲା, ଯାହାକି ପୁରାତନ ନିୟମରେ ଉଲ୍ଲେଖ ହୋଇନାହିଁ। ସେହି ଦଳଗୁଡ଼ିକ ହେଲେ ଫାରୁସି, ସାଦୁକୀ, ଶାସ୍ତ୍ରୀ ଓ ହେରୋଦୀୟମାନେ। ପ୍ରଥମେ ଦେଖିବା ଏହି ଶାସ୍ତ୍ରୀମାନେ କିଏ। ଏହି ଶାସ୍ତ୍ରୀମାନେ ହେଉଛନ୍ତି ଏକ ଦଳ ଯେଉଁମାନେ କି ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ଥିବା ସମସ୍ତ ବ୍ୟବସ୍ଥା, ଯାହାକି ଈଶ୍ୱରଙ୍କ ନିୟମ ବା ବିଧିବିଧାନକୁ ଅତି ପ୍ରାଞ୍ଜଳ ଭାବେ ବ୍ୟାଖ୍ୟା କରୁଥିଲେ ଏବଂ ଏମାନେ ପ୍ରଭୁ ଯୀଶୁଙ୍କ ସମୟରେ ଧର୍ମଶାସ୍ତ୍ର ବ୍ୟାଖ୍ୟା କରିବାରେ ଅତି ସୂକ୍ଷ୍ମ ବିଚାରକ ଥିଲେ। ଏମାନେ ଧର୍ମଶାସ୍ତ୍ରକୁ ଆକ୍ଷରିକ ଭାବେ ବ୍ୟାଖ୍ୟା କରୁଥିଲେ, ମାତ୍ର ଏହାର ବାସ୍ତବ ଆତ୍ମିକ ବିଷୟ ଉପରେ ଗୁରୁତ୍ୱ ଦେଉନଥିଲେ। ଏଜ୍ରା ଯାଜକ ଏହି ଶାସ୍ତ୍ରୀ ଦଳର ପ୍ରତିଷ୍ଠାତା ଥିଲେ। ଏହାପରେ ଆମେ ଆଉ ଏକ ଦଳ ଦେଖିବା, ଯାହାକି ଫାରୁସୀମାନେ। ଏମାନେ ଯିହୁଦୀମାନଙ୍କର ରୀତିନୀତି ପରମ୍ପରା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ ଏବଂ ବାହାରର ସମସ୍ତ ପ୍ରକାର ରୀତିନୀତିକୁ ପସନ୍ଦ କରୁନଥିଲେ ଓ ଏଗୁଡ଼ିକର ବିରୋଧୀ ଥିଲେ। ଏମାନେ ଆଇନ କାନୁନ ଉପରେ ଅତି ସତର୍କ ଥିଲେ ଓ ପୁରାତନ ନିୟମ ଉପରେ ବିଶ୍ୱାସ କରୁଥିଲେ। ଏମାନେ ରାଜନୈତିକ କ୍ଷେତ୍ରରେ ଜାତୀୟତାବାଦୀ ଥିଲେ। ଏମାନେ ଆସନ୍ତା ସ୍ୱର୍ଗରାଜ୍ୟକୁ ଏହି ପୃଥିବୀ ଉପରେ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ। ଏହାପରେ ତୃତୀୟରେ ଆମେ ଆଉ ଏକ ଦଳକୁ ଦେଖିବା, ଯାହାକି ସାଦୁକୀମାନେ। ଏହି ସାଦୁକୀମାନେ ଧନିକ ଓ ସମାଜବାଦୀ ଥିଲେ। ଏମାନେ ଆତ୍ମିକ ଜୀବନରେ ଦୃଢ଼ ନଥିଲେ। ଏମାନେ ପରମ୍ପରାଗତ ପ୍ରଥାରୁ ନିଜକୁ ଓହରି ରଖୁଥିଲେ। ଏମାନେ ଏକ ଅଲୌକିକ ଶକ୍ତିକୁ ଅସ୍ୱୀକାର କରୁଥିଲେ ଏବଂ ଏହି ଅଲୌକିକ ଶକ୍ତିକୁ ସ୍ୱୀକାର କରୁଥିବା ଓ ପୁରାତନ ନିୟମରେ ବିଶ୍ୱାସ କରୁଥିବା ଫାରୁସୀମାନଙ୍କୁ ବାଧ୍ୟ କରୁଥିଲେ। ଏମାନେ ଗ୍ରୀକ୍ ଏପିକୁରୀୟମାନଙ୍କ ପରି ଦାର୍ଶନିକମାନଙ୍କ ସହିତ ବିଶେଷ ଜଡ଼ିତ ଥିଲେ। ଏହାପରେ ଚତୁର୍ଥ ଦଳକୁ ଦେଖିବା, ଯେଉଁମାନେ କି ହେରୋଦୀୟମାନେ। ପ୍ରଭୁ ଯୀଶୁଙ୍କ ସମୟରେ ଏହି ହେରୋଦୀୟମାନେ ରାଜନୈତିକ ଦଳର ଅନ୍ତର୍ଭୁକ୍ତ ଥିଲେ। ଏମାନେ ସିଂହାସନରେ କେବଳ ହେରୋଦୀୟମାନଙ୍କୁ ବା ହେରୋଦମାନଙ୍କୁ ରାଜା ରୂପେ ପ୍ରତିଷ୍ଠିତ କରାଇବାରେ ଖୁବ୍ ତତ୍ପର ଥିଲେ। ତେବେ ବର୍ତ୍ତମାନ ଆପଣ ଚାରୋଟି ଦଳ ବିଷୟରେ ଜାଣିବାକୁ ପାରିଲେ, ଯେଉଁମାନେ କି ଏହି 7 ପର୍ବରେ ଏକ ଏକ ମୁଖ୍ୟ ନାୟକ ଭାବେ ଅଂଶଗ୍ରହଣ କରିଅଛନ୍ତି। ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ମାର୍କ ସୁସମାଚାରର 7 ପର୍ବ ମଧ୍ୟକୁ ଯିବା। ମାର୍କ 7 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ପରେ ଫାରୁସୀମାନେ ଓ ଜିରୁସାଲମରୁ ଆସୁଥିବା କେତେକ ଶାସ୍ତ୍ରୀ ତାହାଙ୍କ ନିକଟରେ ଏକତ୍ର ହେଲେ। ଲକ୍ଷ୍ୟ କରନ୍ତୁ, ଏହି ଫାରୁସୀ ଓ ଶାସ୍ତ୍ରୀମାନେ ଜିରୁସାଲମରୁ ଗାଲିଲି ଅଞ୍ଚଳକୁ ଆସୁଛନ୍ତି, ଯେଉଁଠାରେ କି ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ଏହାପରେ ଆପଣ ଦେଖିବେ ଯେ ସେମାନେ ଦେକାପୋଲି ଅଞ୍ଚଳକୁ ମଧ୍ୟ ଆସୁଛନ୍ତି, ଯାହାକି 10ଟି ସହରକୁ ନେଇ ସେହି ଅଞ୍ଚଳ ଗଠିତ। ତେବେ ଏହି ଫାରୁସୀ ଓ ଶାସ୍ତ୍ରୀମାନେ କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ତାହା ଆମେ ଏହାର ପରବର୍ତ୍ତୀ ଅଂଶ ପାଠ କଲେ ଜାଣିପାରିବା। ମାର୍କ 7 ପର୍ବର 2 ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେମାନେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେତେକଙ୍କୁ ଅଶୁଚି ଅର୍ଥାତ୍ ଅଧୁଆ ହାତରେ ଖାଇବାର ଦେଖିଲେ। ଫାରୁସୀମାନେ ଓ ସମସ୍ତ ଯିହୁଦୀ ଲୋକ ପ୍ରାଚୀନମାନଙ୍କ ପରମ୍ପରାଗତ ରୀତିନୀତି ପାଳନ କରି ଭଲ ରୂପେ ହାତ ନ ଧୋଇଲେ ଭୋଜନ କରନ୍ତି ନାହିଁ। ପୁଣି ହାଟ ବଜାରରୁ ଆସି ନିଜ ନିଜ ଉପରେ ପାଣି ନ ଛିଞ୍ଚିଲେ ଖାଆନ୍ତି ନାହିଁ।
ଆଉ ଗିନା, ଢାଳ ଓ ପିତ୍ତଳର ପାତ୍ରଗୁଡ଼ିକ ପାଣିରେ ବୁଡ଼ାଇ ଧୋଇବା ଇତ୍ୟାଦି ଅନ୍ୟାନ୍ୟ ଅନେକ ରୀତିନୀତି ପାଳନ କରିବା ନିମନ୍ତେ ସେମାନେ ଆଦେଶପ୍ରାପ୍ତ ହୋଇଅଛନ୍ତି। ଏଣୁ ଫାରୁସୀମାନେ ଓ ଶାସ୍ତ୍ରୀମାନେ ତାହାଙ୍କୁ ପଚାରିଲେ, ଆପଣଙ୍କର ଶିଷ୍ୟମାନେ ପ୍ରାଚୀନମାନଙ୍କର ପରମ୍ପରାଗତ ରୀତିନୀତି ଅନୁସାରେ କାହିଁକି ଆଚରଣ ନ କରି ଅଶୁଚି ହସ୍ତରେ ଭୋଜନ କରନ୍ତି? ଏହି ଅଂଶରେ ଆମେ ଏକ କୌତୂହଳପୂର୍ଣ୍ଣ ବିଷୟ ଲକ୍ଷ୍ୟ କରୁଛୁ, ଯାହାକି ଫାରୁସୀମାନଙ୍କ ଦଳ ଓ ଯୀଶୁଙ୍କ ଦଳ ମଧ୍ୟରେ ପାର୍ଥକ୍ୟତା। ଗୋଟିଏ ଦଳ ଯୀଶୁଙ୍କ ସପକ୍ଷ ଓ ଅନ୍ୟ ଦଳ ଯୀଶୁଙ୍କ ବିପକ୍ଷ। ଏକ ପକ୍ଷରେ ଯୀଶୁ ଓ ତାଙ୍କର ଶିଷ୍ୟମାନେ ଓ ଅପରପକ୍ଷରେ ଫାରୁସୀ ଓ ତାଙ୍କର ଶିଷ୍ୟମାନେ। ବର୍ତ୍ତମାନ ଏହି ଉଭୟ ଦଳ ମଧ୍ୟରେ ମୁହାଁମୁହିଁ କଥାବାର୍ତ୍ତା ଚାଲିଛି। ଆଜି ମଧ୍ୟ ଏହିପରି ଦୁଇ ପ୍ରକାରର ମନୋଭାବ ବିଶିଷ୍ଟ ଦଳ ବା ବ୍ୟକ୍ତିବିଶେଷ ଦେଖାଯାଆନ୍ତି। ଦଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ବେଳେ ଆଉ ଦଳେ ତାହାଙ୍କୁ ଅବିଶ୍ୱାସ କରନ୍ତି ବା ଅଗ୍ରାହ୍ୟ କରନ୍ତି। ତେବେ ଆପଣ କେଉଁ ଦଳର ଅନ୍ତର୍ଭୁକ୍ତ ତାହା ମୁଁ ଜାଣେ ନା, କିନ୍ତୁ ଆପଣ ଯଦି ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରି ଗ୍ରହଣ ନ କରନ୍ତି, ତାହେଲେ ଆପଣ ବିଶ୍ୱାସୀ ଦଳର ଅନ୍ତର୍ଭୁକ୍ତ ନୁହନ୍ତି। ଆପଣ ବାହିକ ରୀତିନୀତି ଓ ଧର୍ମକର୍ମ ସାଧନ କରିପାରନ୍ତି, ମାତ୍ର ତାହାଦ୍ୱାରା ଆପଣ ଧାର୍ମିକ ବୋଲି ବିବେଚିତ ହୋଇପାରିବେ ନାହିଁ। କିନ୍ତୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହୋଇପାରିବେ। ବର୍ତ୍ତମାନ ଏଠାରେ ଆମେ ଦେଖୁଛୁ ଯେ ଏହି ଫାରୁସୀ ଓ ଶାସ୍ତ୍ରୀମାନେ ପ୍ରଭୁ ଯୀଶୁଙ୍କୁ ଫାନ୍ଦରେ ପକାଇବା ପାଇଁ ଓ ତାଙ୍କର ଦୋଷ ବାହାର କରିବା ପାଇଁ ଜିରୁସାଲମରୁ ପଠାଯାଇଛନ୍ତି ଏହି ଗାଲିଲି ଅଞ୍ଚଳକୁ। କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କ ସହିତ ଯେଉଁଭଳି ଜ୍ଞାନରେ ବୁଦ୍ଧିରେ କଥାବାର୍ତ୍ତା କରୁଛନ୍ତି, ତାହା ବାସ୍ତବରେ ତାଙ୍କର ଏକ ସ୍ୱର୍ଗୀୟ ଗୁଣକୁ ପ୍ରକାଶ କରେ। କାରଣ ଯୋହନ 7 ପର୍ବର 46 ପଦରେ ଲେଖା ଅଛି, ଏହି ବ୍ୟକ୍ତି ଯେ ପ୍ରକାରେ କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାରେ କହିନାହିଁ। ଏହା ଥିଲା ତାଙ୍କର ଶତ୍ରୁମାନଙ୍କର ସାକ୍ଷ୍ୟ। ବାସ୍ତବରେ ଦୋଷ ବାହାର କରିବା ସେମାନଙ୍କ ପକ୍ଷେ କିଛି କଷ୍ଟକର ବିଷୟ ନଥିଲା, କାରଣ ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ସେମାନଙ୍କର ସମସ୍ତ ବାହିକ ରୀତିନୀତି ଓ ଧର୍ମକର୍ମକୁ ପସନ୍ଦ କରୁନଥିଲେ ଓ ଏହିସବୁକୁ ସମ୍ପୂର୍ଣ୍ଣ ଉପେକ୍ଷା କରିଥିଲେ। ବର୍ତ୍ତମାନ ଆମେ ଦେଖିବା ସେମାନଙ୍କର ପରମ୍ପରାଗତ ପ୍ରଥା କ'ଣ ଥିଲା। ସେମାନେ ଯେ ବାସ୍ତବରେ ଶିଷ୍ୟମାନଙ୍କୁ କୌଣସି ପ୍ରକାର ଶିଷ୍ଟାଚାର ନେଇ ସମାଲୋଚନା କରୁଛନ୍ତି ତାହା ନୁହେଁ, ମାତ୍ର ପ୍ରଭୁ ଯୀଶୁ ଯେ ତାଙ୍କର ଶିଷ୍ୟମାନଙ୍କୁ ସମସ୍ତ ପ୍ରକାର ବାହିକ ରୀତିନୀତି ବା ପ୍ରଥା ପାଳନ କରିବାକୁ ପରାମର୍ଶ ଦେଉନଥିଲେ, ସେଥିହେତୁ ଯାହାକି ସେହି ଫାରୁସୀ ଓ ଶାସ୍ତ୍ରୀମାନେ ପୁରାତନ ନିୟମର ସମସ୍ତ ପ୍ରକାର ରୀତି ନୀତି ନିୟମ ବା ପରମ୍ପରାଗତ ପ୍ରଥାକୁ ଗୁରୁତ୍ୱ ଦେଉଥିଲେ। ଏହି ଶୌଚକ୍ରିୟା ସେମାନଙ୍କର ଧର୍ମବିଧି ସମ୍ବନ୍ଧୀୟ ଶୌଚକ୍ରିୟାକୁ ନିର୍ଦ୍ଦେଶ କରେ, କିନ୍ତୁ ସାଧାରଣ ହାତ ଧୋଇବା ବା ଶୌଚ ହେବାକୁ ବୁଝାଏ ନାହିଁ। ମାର୍କ ଏହି ବିଷୟ ରୋମିଓମାନଙ୍କୁ ବୁଝାଇ ଦେବାକୁ ଚାହାନ୍ତି ଯେ ଏହିସବୁ ବାହିକ ରୀତିନୀତି ବା ଧର୍ମକର୍ମ ଇସ୍ରାଏଲ ଜାତି ପ୍ରତି ଏକ କୌତୂହଳପୂର୍ଣ୍ଣ ଥିଲା। ସେମାନେ ଏହାର ବାସ୍ତବତାକୁ ବୁଝିପାରିନଥିଲେ। ଈଶ୍ୱର ଇସ୍ରାଏଲ ଜାତି ନିମନ୍ତେ ଶୌଚକ୍ରିୟା ସ୍ୱରୂପେ କେତେକ ବିଧି ନିରୂପଣ କରିଥିଲେ। ପୁରାତନ ନିୟମର ତୃତୀୟ ପୁସ୍ତକ, ଯାହାକି ଲେବୀୟ ପୁସ୍ତକ, ତହିଁରେ ଏହି ଶୌଚକ୍ରିୟାର ସମସ୍ତ ନୀତି ନିୟମ ଦର୍ଶାଯାଇଅଛି। ଏହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଈଶ୍ୱର ସେମାନଙ୍କୁ ଏକ ମହାନ ଶିକ୍ଷା ଦେବାକୁ ଯାଇ ଏହି ନିୟମ ପ୍ରଦାନ କରିଥିଲେ, ଯେପରି ଜଣେ ପାପୀ ପବିତ୍ର ଈଶ୍ୱରଙ୍କର ସହଭାଗିତା ମଧ୍ୟକୁ ଆସିବା ପୂର୍ବରୁ ଯେପରି ନିଜକୁ ପରିଷ୍କୃତ କରି ସେହି ସହଭାଗିତାରେ ଅଂଶୀ ହୋଇପାରେ। କିନ୍ତୁ ପରେ ଫାରୁସୀମାନେ ଏହାକୁ ଏକ ଧାରାବାହିକ ରୀତିନୀତି ବା ପ୍ରଥାରେ ପରିଣତ କରିଦେଲେ। ଏପରିକି ସେମାନଙ୍କ ମଧ୍ୟରୁ କେତେକ ଏହାକୁ ମୋଶାଙ୍କ ଦତ୍ତ ରୀତିନୀତି ବୋଲି କହି ପ୍ରଚଳନ କରାଇଲେ। ଏହିପରି ଭାବରେ ସେମାନେ ଈଶ୍ୱରଙ୍କ ବ୍ୟବସ୍ଥାରେ ଯାହା ନଥିଲା ତାହାଠାରୁ ଅଧିକ କିଛି ନିଜର ଚିନ୍ତାଧାରା ଓ ବିଚାର ବୁଦ୍ଧି ଅନୁଯାୟୀ ସମସ୍ତ ପ୍ରକାର ବାହିକ ରୀତିନୀତି ପ୍ରଚଳନ କରାଇଲେ, ଯାହାକି ବ୍ୟବସ୍ଥାର ବିପରୀତ ବିଷୟ ସବୁ ପ୍ରଚଳନ କରାଇଲେ। ସେମାନେ ଈଶ୍ୱରଙ୍କ ବ୍ୟବସ୍ଥାର ବାସ୍ତବତା ପ୍ରତି ଦୃଷ୍ଟି ନ ଦେଇ ନିଜର ସ୍ୱଇଚ୍ଛାରେ ନିଜକୁ ସୁହାଇଲା ଭଳି କାର୍ଯ୍ୟ କଲେ। ଏହି ଅଂଶରେ ଆମେ କେତେକ ଧର୍ମ ସମ୍ବନ୍ଧୀୟ ଶୌଚକ୍ରିୟା ବିଷୟ ଲକ୍ଷ୍ୟ କରୁଅଛୁ। ସେମାନେ ଏହିସବୁ ବାହିକ ଭାବେ କରୁଥିଲେ। ଏହା ସାଧାରଣତଃ ହାତ ଗୋଡ଼ ଧୋଇବାକୁ ବୁଝାଏ ନାହିଁ, ମାତ୍ର ସେମାନେ ସାଧାରଣ ହାତ ଓ ଗୋଡ଼ ଧୋଇବାର ବିଷୟକୁ ଧର୍ମ ସଂକ୍ରାନ୍ତୀୟ ଶୌଚକ୍ରିୟା ନେଇ ବିଚାର କରି ଏହିପରି ପ୍ରଶ୍ନ କରନ୍ତି, ଯାହାକି କେବଳ ବାହିକ ଶୁଚି ହେବା ବିଷୟକୁ ନିର୍ଦ୍ଦେଶ କରେ, ମାତ୍ର ସେମାନଙ୍କ ହୃଦୟ ଶୁଚି ହୋଇନଥିଲା। ସେଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ କଥା ପ୍ରସଙ୍ଗରେ କହନ୍ତି, ରେ କପଟି ଫାରୁସୀ ଓ ଶାସ୍ତ୍ରୀମାନେ, ତୁମେମାନେ ଗିନାର ବାହାର ପାଖ ପରିଷ୍କାର କରୁଥାଅ, ମାତ୍ର ତହିଁର ଭିତର ସମସ୍ତ ପ୍ରକାର ଲୁଣ୍ଠନ ଓ କଳୁଷିତ ବିଷୟରେ ପରିପୂର୍ଣ୍ଣ।
ଏହାର ଅର୍ଥ ନୁହେଁ ଯେ ଯୀଶୁ ଗିନାର ଭିତର ପାର୍ଶ୍ୱ ପରିଷ୍କାର କରିବାକୁ କହୁଛନ୍ତି, ମାତ୍ର ହୃଦୟର ଶୁଚି ହେବା ବିଷୟକୁ ପ୍ରକାଶ କରନ୍ତି। କାରଣ ଏହିସବୁ ବାହିକ ପବିତ୍ରତାକୁ ସେମାନେ ସେମାନଙ୍କର ପରମ୍ପରାଗତ ରୀତିନୀତି ମଧ୍ୟରେ ଅନ୍ତର୍ଭୁକ୍ତ କରିଦେଇଥିଲେ, ଯଦ୍ୱାରା ସେମାନେ ଏହାର ବାସ୍ତବତାକୁ ପାଳନ କରିପାରୁନଥିଲେ। ବର୍ତ୍ତମାନ ଅନେକ ଅଛନ୍ତି, ସେମାନେ ଏହିପରି ବାହ୍ୟ ପବିତ୍ରତା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି, ମାତ୍ର ସେମାନଙ୍କ ଅନ୍ତଃକରଣ ଅପବିତ୍ରତା ଓ ସମସ୍ତ ପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। କିନ୍ତୁ ପ୍ରଭୁ ଏପରି ପବିତ୍ରତାକୁ ଚାହାନ୍ତି ନାହିଁ। ସେ ଚାହାନ୍ତି ହୃଦୟର ପବିତ୍ରତା, କାରଣ ସେ ଆମର ଏହି ହୃଦୟରେ ରହିବାକୁ ଚାହାନ୍ତି। ଏହାପରେ 7 ପର୍ବର 5 ପଦରେ ଲେଖା ଅଛି, ଏଣୁ ଫାରୁସୀମାନେ ଓ ଶାସ୍ତ୍ରୀମାନେ ତାହାଙ୍କୁ ପଚାରିଲେ, ଆପଣଙ୍କର ଶିଷ୍ୟମାନେ ପ୍ରାଚୀନମାନଙ୍କର ପରମ୍ପରାଗତ ରୀତିନୀତି ଅନୁସାରେ କାହିଁକି ଆଚରଣ ନ କରି ଅଶୁଚି ହସ୍ତରେ ଭୋଜନ କରନ୍ତି? ଲକ୍ଷ୍ୟ କରନ୍ତୁ, ଫାରୁସୀ ଓ ଶାସ୍ତ୍ରୀମାନେ ଯୀଶୁଙ୍କୁ କିପରି ପ୍ରଶ୍ନ କରୁଛନ୍ତି ତାଙ୍କର ଶିଷ୍ୟମାନଙ୍କ ବିଷୟରେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେମାନେ ପରୋକ୍ଷରେ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି, କାରଣ ଏହି ଶିଷ୍ୟମାନେ ଯୀଶୁଙ୍କର ଶିଷ୍ୟ ଥିଲେ। କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ କିଭଳି ଉତ୍ତର ଦେଉଛନ୍ତି ତାହା ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ମାର୍କ 7 ପର୍ବର 6 ପଦରେ ଲେଖା ଅଛି, ସେ ସେମାନଙ୍କୁ କହିଲେ, ରେ କପଟୀମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ଏହି ଅଂଶରୁ ଆମେ ଲକ୍ଷ୍ୟ କରୁଛୁ ଯେ ସେମାନେ ଯଦିଓ ସମସ୍ତ ବାହିକ ରୀତିନୀତି ବା ଧର୍ମକର୍ମ ପାଳନ କରୁଥିଲେ, କିନ୍ତୁ ସେମାନଙ୍କ ହୃଦୟରେ ଏହାର ବାସ୍ତବ ପବିତ୍ରତାକୁ ଉପଲବ୍ଧି କରୁନଥିଲେ। ସେମାନେ ମୁଖରେ ପ୍ରଭୁ ପ୍ରଭୁ ବୋଲି କହୁଥିଲେ, ମାତ୍ର ହୃଦୟରେ ନାନା ପ୍ରକାର କଳୁଷିତ ବିଷୟକୁ ସ୍ଥାନ ଦେଇଥିଲେ। ସେମାନେ ନିଜକୁ ଧାର୍ମିକ ବୋଲି ଦେଖାଇ ହେଉଥିଲେ, ମାତ୍ର ସେମାନଙ୍କ ହୃଦୟ ପ୍ରଭୁଙ୍କଠାରୁ ଦୂରରେ ଥିଲା। ସେମାନଙ୍କ ହୃଦୟରେ କପଟ ତଥା ଛଳନା ଓ ପ୍ରତାରଣାର ବିଷୟ ଭରି ରହିଥିଲା, ଯାହାକି ଆଜି ମଧ୍ୟ ଅନେକଙ୍କ ଜୀବନରେ ପରିଲକ୍ଷିତ ହୁଏ। ସେମାନଙ୍କ ହୃଦୟ ପ୍ରଭୁଙ୍କ ନିକଟରେ ସରଳ ନୁହେଁ। ତେଣୁ ପ୍ରିୟ ବନ୍ଧୁ, ଯଦି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେ ପ୍ରଭୁ ଯୀଶୁଙ୍କୁ ସ୍ଥାନ ଦେଇନାହୁଁ ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରିନାହୁଁ, ତାହେଲେ ଆମମାନଙ୍କର ସମସ୍ତ ବାହିକ ଧର୍ମକର୍ମ ସାଧନ କରିବା ବୃଥା। କାରଣ କୌଣସି ବ୍ୟକ୍ତି ବାହିକ ଧର୍ମକର୍ମ ସାଧନ କରି ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହୋଇପାରିବ ନାହିଁ, ଯେହେତୁ ସେ ଦୁର୍ବଳ ଓ ସ୍ୱଭାବତଃ ପାପୀ। ଏହାପରେ 7 ପଦରେ ଲେଖା ଅଛି, ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ଏହାର ଅର୍ଥ ହେଉଛି ସେମାନେ ଯେଉଁ ପ୍ରକାର ପାରମ୍ପରିକ ରୀତିନୀତି ନେଇ ବାହିକ ଧର୍ମକର୍ମ କରୁଥିଲେ ତାହା ପ୍ରଭୁଙ୍କର ସନ୍ତୋଷଜନକ ନଥିଲା। ହୋଇପାରେ ସେମାନେ ନିଜର ମନ ମୁତାବକ କାର୍ଯ୍ୟ କରି ଈଶ୍ୱରଙ୍କର ଆରାଧନା କରୁଥିଲେ, ଅର୍ଥାତ୍ ନିଜକୁ ସୁହାଇଲା ଭଳି କାର୍ଯ୍ୟ କରୁଥିଲେ। ତେଣୁ ମନୁଷ୍ୟମାନଙ୍କର ରୀତିନୀତି ନେଇ ଈଶ୍ୱରଙ୍କ ବାକ୍ୟ ସହିତ ଯୋଗ କରି ଧର୍ମକର୍ମ କଲେ ତାହା କେବେ ହେଲେ ଈଶ୍ୱରଙ୍କ ନିକଟରେ ଗୃହୀତ ହୋଇପାରେ ନା। ଏହା ବ୍ୟାଟେରୀ ନଥିବା ଟର୍ଚ୍ଚ ଲାଇଟ୍ ପରି ବା ତେଲ ନଥିବା ବତି ପରି ଅଥବା ସ୍ୟାହି ନଥିବା କଲମ ପରି। ପ୍ରିୟ ବନ୍ଧୁ, ଆମେ ମନୁଷ୍ୟର ଜ୍ଞାନରେ ବା ଚିନ୍ତାରେ ବା କଳ୍ପନାରେ କଳ୍ପିତ ବିଷୟଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଭାବି ଈଶ୍ୱରଙ୍କର ଆରାଧନା କରିପାରୁ, ମାତ୍ର ତାହା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ନୁହେଁ, ଯେପର୍ଯ୍ୟନ୍ତ ଏହା ଈଶ୍ୱରଙ୍କ ଧାରା ଅନୁଯାୟୀ ନ ହୋଇଛି। ଆଉ ଈଶ୍ୱରଙ୍କର ଧାରା ହେଉଛି, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ, ଯାହାକି ରୋମୀୟ 10 ପର୍ବର 9 ଓ 10 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଈଶ୍ୱରଙ୍କର ଧାରା ହେଉଛି ସତ୍ୟରେ ଓ ଆତ୍ମାରେ ତାହାଙ୍କର ଆରାଧନା କରିବା। ସେହି ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ନିଜେ ସେ ଈଶ୍ୱରଙ୍କ ବାକ୍ୟ ଓ ଆତ୍ମା, ଅର୍ଥାତ୍ ଈଶ୍ୱରଙ୍କ ଶକ୍ତି ବା ଆମେ କହିପାରିବା ପବିତ୍ର ଆତ୍ମା। ତେଣୁ ଈଶ୍ୱରଙ୍କ ଉପାସନା ସତ୍ୟ ଓ ଆତ୍ମାରେ ହେବା ଆବଶ୍ୟକ। ବର୍ତ୍ତମାନ ଆମେ ଏହି ଆଲୋଚନାର ଏକ ମୁଖ୍ୟ ଅଂଶକୁ ଯିବା, ଯେଉଁ ଅଂଶରେ ପ୍ରଭୁ ଯୀଶୁ ବାସ୍ତବତା ଉପରେ ଗୁରୁତ୍ୱ ଦିଅନ୍ତି ବା ବାସ୍ତବ ପବିତ୍ରତା ଉପରେ ଗୁରୁତ୍ୱ ଦିଅନ୍ତି। ମାର୍କ 7 ପର୍ବର 8 ଓ 9 ପଦରେ ଲେଖା ଅଛି, ତୁମେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ବେଶ୍ ଅଗ୍ରାହ୍ୟ କରୁଅଛ। ଦେଖନ୍ତୁ, ଏହି ଅଂଶରେ ପ୍ରକୃତ ମୂଳ ରହସ୍ୟ ଜଣାପଡ଼େ। ସେମାନେ ଈଶ୍ୱରଙ୍କ ବାକ୍ୟରେ ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତିକୁ ଯୋଗ କରୁଥିଲେ। ହୋଇପାରେ ଏହି ନୀତି ନିୟମ ଅତି ଉତ୍ତମ ବିଷୟ ଓ ଉତ୍ତମ କାରଣ ନିମନ୍ତେ ପ୍ରୟୋଗ କରାଯାଇପାରେ। ମାତ୍ର ଏହା ଯେତେବେଳେ ଈଶ୍ୱରଙ୍କ ବାକ୍ୟ ସହିତ ଯୋଗ କରାଯାଏ, ସେତେବେଳେ ତାହା ମନ୍ଦ ବୋଧ ହୁଏ। ଏହା ହିଁ ଏହି ଲୋକମାନଙ୍କ ଜୀବନରେ ଘଟିଥିଲା। କିନ୍ତୁ ଈଶ୍ୱରଙ୍କ ପବିତ୍ରତା ବାହ୍ୟ ଧର୍ମକର୍ମ ଦ୍ୱାରା ରକ୍ଷା କରାଯାଇପାରେ ନା, ମାତ୍ର ଅନ୍ତରର ପବିତ୍ରତା ଦ୍ୱାରା, ଆଉ ତାହା କେବଳ ପ୍ରଭୁ ଯୀଶୁଙ୍କୁ ହୃଦୟ ମଧ୍ୟରେ ବିଶ୍ୱାସର ସହିତ ଗ୍ରହଣ କରି ମୁଖରେ ସ୍ୱୀକାର କରିବା ଦ୍ୱାରା। କାରଣ ସେ ହିଁ ଏକମାତ୍ର ଜଗତର ଉଦ୍ଧାରକର୍ତ୍ତା, ଯିଏକି ଆମମାନଙ୍କ ନିମନ୍ତେ ସମସ୍ତ ଧର୍ମକର୍ମ ସାଧନ କରି ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ କ୍ରୁଶରେ ପ୍ରାଣ ଦେଲେ। ତେବେ ବର୍ତ୍ତମାନ ଆମେ ଫେରିଆସିବା ଆମର ମୁଖ୍ୟ ପ୍ରସଙ୍ଗ ଉପରକୁ, ଯେ ଫାରୁସୀ ଓ ଶାସ୍ତ୍ରୀମାନେ ଈଶ୍ୱରଙ୍କ ଆଜ୍ଞାକୁ କିପରି ଭାବେ ଅମାନ୍ୟ କରୁଥିଲେ। ମାର୍କ 7 ପର୍ବର 10ରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି, କାରଣ ମୋଶା କହିଅଛନ୍ତି, ଆପଣା ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାଙ୍କୁ ଅଭିଶାପ ଦିଏ ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। କିନ୍ତୁ ତୁମ୍ଭେମାନେ କୁହ, କେହି ଯେବେ ପିତା କି ମାତାଙ୍କୁ କହେ, ମୋଠାରୁ ଯାହାଦ୍ୱାରା ତୁମ୍ଭର ଉପକାର ହୋଇଥାନ୍ତା ତାହା କର୍ବାନ ଅର୍ଥାତ୍ ମାନତ ହୋଇଅଛି, ତେବେ ତୁମେମାନେ ତାହାକୁ ତାହାର ପିତା କି ମାତାର କିଛି ଉପକାର କରିବାକୁ ଆଉ ଦେଉନଥାଅ। ଏହି ରୂପେ ତୁମେମାନେ ସ୍ୱପ୍ରଚଳିତ ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରୁଅଛ ଓ ସେହି ପ୍ରକାର ଅନେକ କର୍ମ କରୁଅଛ। ବର୍ତ୍ତମାନ ପ୍ରଭୁ ଯୀଶୁ ସେମାନଙ୍କୁ ସେମାନଙ୍କର ଦୁର୍ବଳତା ବିଷୟରେ ପ୍ରକାଶ କରୁଅଛନ୍ତି। କାରଣ ମୋଶାଙ୍କ ବ୍ୟବସ୍ଥାରେ ଅର୍ଥାତ୍ ବିଧିବିଧାନରେ ଥିଲା ଯେ ସେମାନେ ନିଜର ପିତାମାତାଙ୍କୁ ସମାଦର କରିବେ ବୋଲି, କିନ୍ତୁ ସେମାନଙ୍କର ପରମ୍ପରାଗତ ରୀତିନୀତି ସେମାନଙ୍କୁ ସେହିସବୁ କରିବାରେ ବଞ୍ଚିତ କରୁଥିଲା। କାରଣ ଯଦି ଜଣେ ତାର ପିତାମାତାଙ୍କୁ ସେମାନଙ୍କର ଆବଶ୍ୟକତା ସମୟରେ ବା ବାର୍ଦ୍ଧକ୍ୟ ଅବସ୍ଥାରେ ସାହାଯ୍ୟ କରିବାକୁ ଇଚ୍ଛା କରୁନଥିଲା, ତେବେ ସେ ତାହାର ସେହି ଅର୍ଥ ହେଉ ବା କୌଣସି ଆବଶ୍ୟକୀୟ ବିଷୟ ହେଉ ତାହାକୁ ମନ୍ଦିରରେ ଯାଜକଙ୍କୁ ନେଇ ସମର୍ପି ଦେଉଥିଲା ଏବଂ ଏହାକୁ କର୍ବାନ ଅର୍ଥାତ୍ ମାନତ ଆକାରରେ ଗ୍ରହଣ କରାଯାଉଥିଲା। ଆଉ ଏହି ପ୍ରକାରେ ସେମାନେ ପିତାମାତାଙ୍କୁ ସାହାଯ୍ୟ କରିବାରୁ ନିଜକୁ ବଞ୍ଚିତ କରି ରଖୁଥିଲେ, ଯାହାକି ପୁରାତନ ନିୟମ ଅନୁଯାୟୀ ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧ କାର୍ଯ୍ୟ ଥିଲା। ଆଉ ତାହା ହିଁ ଏହି ଶାସ୍ତ୍ରୀ ଓ ଫାରୁସୀମାନେ କରୁଥିଲେ। ଈଶ୍ୱରଙ୍କର ବିଧିବିଧାନକୁ ନିଜକୁ ସୁହାଇଲା ଭଳି ପରିବର୍ତ୍ତନ କରିଦେଉଥିଲେ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ନାହିଁ ଯେ ଆମେ ଆମର ପିତାମାତାଙ୍କ ପ୍ରତି ଅକର୍ତ୍ତବ୍ୟ କରି ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ କରୁ। ଜାଗତିକ ଭାବେ ନିଜର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିବାର ଅଛି। ଆମେ ଆମର ପିତାମାତାଙ୍କୁ ସମାଦର କରିବା ଉଚିତ। ସେମାନଙ୍କୁ ସେମାନଙ୍କର ଅସହାୟ ସମୟରେ ବାର୍ଦ୍ଧକ୍ୟ ଅବସ୍ଥାରେ ସାହାଯ୍ୟ କରିବା ଉଚିତ। ଆଜି ଅନେକ ଏହିପରି ଅଛନ୍ତି ଯେଉଁମାନେ ନିଜର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ପାଳନ ନ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, କିନ୍ତୁ ତାହା ଭୁଲ। ଏଠାରେ ଏହି ଫାରୁସୀମାନେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରି ଈଶ୍ୱରଙ୍କର ଆଜ୍ଞାକୁ ନିଜର ସ୍ୱାର୍ଥ ହାସଲ ନିମନ୍ତେ ଏହାକୁ ନିଜର ପରମ୍ପରାଗତ ରୀତିନୀତିରେ ପରିଣତ କରିଦେଇଥିଲେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେପରି ଈଶ୍ୱରଙ୍କ ବିଷୟକୁ ଜାଗତିକ ଅର୍ଥରେ ବ୍ୟବହାର କରି ଈଶ୍ୱରଙ୍କ ମନରେ ଦୁଃଖ ଦେଉଛୁ କି? ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରୁଛୁ କି? ଆମେ କ'ଣ ଈଶ୍ୱରଙ୍କ ଆଜ୍ଞାର ବା ବାକ୍ୟର ବିକୃତ ଅର୍ଥ କରି ବା ନିଜର ପରମ୍ପରାଗତ ରୀତିନୀତି ନେଇ ତାହାକୁ ଭିନ୍ନ ରୂପ ଦେଇ ତାହାର ପବିତ୍ରତା ଓ ସତ୍ୟତାକୁ ନଷ୍ଟ କରୁଛୁ କି? ତାହେଲେ ଏହାକୁ ସଂଶୋଧନ କରିବାକୁ ଚେଷ୍ଟା କରୁ ଓ ଜୀବନ୍ତ ଈଶ୍ୱରଙ୍କୁ ଜୀବନ୍ତ ଭାବରେ ରୂପ ଦେଇ ଓ ତାଙ୍କର ବାକ୍ୟକୁ ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଆମେ ବାସ୍ତବ ଓ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇପାରିବା ଓ ଆମର ସମସ୍ତ ଧର୍ମକର୍ମ ତାଙ୍କ ନିକଟରେ ପବିତ୍ର ଭାବେ ଗ୍ରାହ୍ୟ ହୋଇପାରିବ। ତେଣୁ ଆସୁ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ନିଜ ନିଜର ଜୀବନକୁ ସଂଶୋଧିତ କରି ତାହାଙ୍କର ବାଧ୍ୟ ହୋଇ ବଶୀଭୂତ ହୋଇ ତାହାଙ୍କର ନିକଟବର୍ତ୍ତୀ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।